ହ୍ୟାଲୋ ପିଲାମାନେ, ପୂର୍ବରୁ ତୁମେମାନେ ବିଘଟନ ପ୍ରତିକ୍ରିୟା ବିଷୟରେ ଜାଣିଲ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କେତେକ ସରଳ ଉତ୍ପାଦରେ ପରିଣତ ହୁଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଆଜି ଆମେ ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ଜଳ କିପରି ବିଘଟିତ ହୁଏ ତାହା ଜାଣିବା। ଏହାକୁ ବୁଝିବା ପାଇଁ ଏକ ପରୀକ୍ଷା କରିବା। ପରୀକ୍ଷା ପାଇଁ ଆବଶ୍ୟକ ଉପକରଣ ହେଲା ଏକ ସ୍ୱଚ୍ଛ ପ୍ଲାଷ୍ଟିକ ଡବା, ଦୁଇଟି କାର୍ବନ ଇଲେକ୍ଟ୍ରୋଡ, କିଛି ଲଘୁ ଗନ୍ଧକାମ୍ଳ, ଦୁଇଟି ପରୀକ୍ଷା ନଳୀ, ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ। ଏହି ଉପକରଣ ଗୁଡ଼ିକୁ ଚିତ୍ରରେ ଦର୍ଶାଇବା ଭଳି ସଜେଇ ପରୀକ୍ଷା କରିବା। ଗୋଟିଏ ପ୍ଲାଷ୍ଟିକ ଡବା ନେବା, ତଳ ପାଖରେ ଦୁଇଟି ଛିଦ୍ର କରିବା, ଯେପରିକି ତା ଭିତରେ ଦୁଇଟି କାର୍ବନ ଇଲେକ୍ଟ୍ରୋଡ ପ୍ରବେଶ କରିପାରିବ। କାର୍ବନ ଇଲେକ୍ଟ୍ରୋଡର ତଳ ପାଖରେ ଆମେ ଦୁଇଟି ବିଦ୍ୟୁତ ତାର ସଂଯୋଗ କରିବା। ତାପରେ ଡବା ଭିତରେ କିଛି ଜଳ ପକେଇବା। ଏବଂ ସେଥିରେ କିଛି ବୁନ୍ଦା ଲଘୁ ଗନ୍ଧକାମ୍ଳ ପକେଇବା। ବର୍ତ୍ତମାନ ବାହାରିଥିବା ତାର ଦୁଇଟିକୁ ଏକ 6 ଭୋଲ୍ଟ ବ୍ୟାଟେରୀ ନେଇ ତା ସହିତ ସଂଯୋଗ କରିବା। ଦୁଇଟି ଟେଷ୍ଟ ଟ୍ୟୁବ୍ ନେଇ ସେଥିରେ ଜଳ ଭରିବା। ଏବଂ ଟେଷ୍ଟ ଟ୍ୟୁବ୍ ଦୁଇଟିକୁ କାର୍ବନ ଇଲେକ୍ଟ୍ରୋଡ ଉପରେ ଓଲଟାଇ ରଖିବା। ଦେଖିପାରୁଛ ପିଲାମାନେ, କିପରି ଟେଷ୍ଟ ଟ୍ୟୁବ୍ ଦୁଇଟି କାର୍ବନ ଦଣ୍ଡ ଉପରେ ଓଲଟାଇ ହେଇ ରହିଲା। ତମେ ବର୍ତ୍ତମାନ ଲକ୍ଷ୍ୟ କରିପାରୁଥିବ, କାର୍ବନ ଇଲେକ୍ଟ୍ରୋଡ ଉପରେ କିଛି ଫୋଟକା ବାହାରୁଛି ଏବଂ ଫୋଟକା ଗୁଡ଼ିକ ଧୀରେ ଧୀରେ ଟେଷ୍ଟ ଟ୍ୟୁବ୍ ଉପରେ କିଛି ସ୍ଥାନ ଖାଲି ହେଲା ଭଳିଆ ଦେଖାଯାଉଛି। ଫୋଟକା ଗୁଡ଼ିକ ଯେଉଁ ସ୍ଥାନରେ କିଛି ଗ୍ୟାସ୍ ରହିଲା ଭଳି ଦେଖାଯାଉଛି, ତାହା ଜଳକୁ ସ୍ଥାନାନ୍ତରିତ କରୁଛି। ପିଲାମାନେ ଲକ୍ଷ୍ୟ କରିପାରୁଛ, ଗୋଟିଏ ଟେଷ୍ଟ ଟ୍ୟୁବରେ ଯେତିକି ପରିମାଣର ଜଳ ସ୍ଥାନାନ୍ତରିତ ହୋଇଛି, ଅନ୍ୟ ଟେଷ୍ଟ ଟ୍ୟୁବଟିରେ ତାର ଦୁଇଗୁଣ ପରିମାଣର ଜଳ ସ୍ଥାନାନ୍ତରିତ ହେଇଛି। ତାହେଲେ ଆମେ ଦେଖିବା ଜଳ କେଉଁ ଗ୍ୟାସ୍ ଦ୍ୱାରା ସ୍ଥାନାନ୍ତରିତ ହେଇଛି। ତେଣୁ ଟେଷ୍ଟ ଟ୍ୟୁବଟିକୁ ଧୀରେ ଆମେ ବାହାର କରିନେବା ଏବଂ ଗୋଟିଏ ଜଳନ୍ତା ମହମବତୀ ମୁହଁରେ ଦେଖେଇବା। ଦେଖିପାରୁଛ, ଟେଷ୍ଟ ଟ୍ୟୁବଟି ର ଗ୍ୟାସ୍ ଦ୍ୱାରା ମହମବତୀଟି ଆଉ ଟିକେ ଅଧିକା ଜଳିଲା ଭଳି ଲାଗିଲା। ତାହେଲେ ଏଥିରୁ ଆମେ ଜାଣିପାରୁଛେ ଯେ ଏହି ଟେଷ୍ଟ ଟ୍ୟୁବରେ ଅମ୍ଳଜାନ ଗ୍ୟାସ୍ ଥିଲା, ଯାହାକି ଦହନର ସହାୟକ। ତାପରେ ଆମେ ଅନ୍ୟ ଟେଷ୍ଟ ଟ୍ୟୁବଟିକୁ ଧୀରେ ବାହାର କରିବା। ତାକୁ ନେଇ ଜଳନ୍ତା ମହମବତୀର ମୁହଁରେ ଦେଖେଇବା। ଦେଖିପାରିଲ କେତେ ସୁନ୍ଦର ପପ୍ କିନା ଶବ୍ଦ ହେଲା। ଏଥିରୁ ଆମେ ଜାଣିପାରିଲେ ଯେ ଟେଷ୍ଟ ଟ୍ୟୁବଟିରେ ଉଜାନ ଗ୍ୟାସ୍ ସଂଗୃହୀତ ହେଇଥିଲା, ଯାହାକି ନିଜେ ଜଳି ପପ୍ କିନା ଶବ୍ଦ ହେଲା। ତେବେ ପିଲାମାନେ ଜାଣିଛ କି, ଗୋଟିଏ ପରୀକ୍ଷା ନଳୀରେ ସଂଗୃହୀତ ଗ୍ୟାସର ପରିମାଣ ଅନ୍ୟ ପରୀକ୍ଷା ନଳୀରେ ସଂଗୃହୀତ ଗ୍ୟାସ ପରିମାଣର ଦୁଇଗୁଣ କାହିଁକି? ଜଳ ଅଣୁର ସଂକେତ H2O, ଅର୍ଥାତ୍ ଦୁଇଟି ଉଜାନ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁ। ତେଣୁ ଜଳ ବିଘଟିତ ହେବାରୁ ଗୋଟିଏ ପରୀକ୍ଷା ନଳୀରେ ଯେତିକି ପରିମାଣର ଅମ୍ଳଜାନ ଗ୍ୟାସ୍ ଉତ୍ପନ୍ନ ହୁଏ, ଅନ୍ୟ ପରୀକ୍ଷା ନଳୀଟିରେ ତାର ଦୁଇ ଗୁଣ ପରିମାଣର ଉଜାନ ଗ୍ୟାସ୍ ଉତ୍ପନ୍ନ ହୁଏ। 2H2O ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ବିଘଟିତ ହେବାରୁ ଦୁଇଟି ଉଜାନ ଅଣୁ ଏବଂ ଗୋଟିଏ ଅମ୍ଳଜାନ ଅଣୁ ସୃଷ୍ଟି ହୁଏ। ଆମେ ଜାଣିଲେ ବିଦ୍ୟୁତ ବିଶ୍ଳେଷଣରେ ଜଳ କିପରି ବିଘଟିତ ହୁଏ। ଆଉ କିଛି ଉଦାହରଣ ନେଇ ବିଘଟନକୁ ବୁଝିବା ପାଇଁ ଆମେ ଏକ ପରୀକ୍ଷଣରେ ଗୋଟିଏ ଚିନାମାଟି ପାତ୍ରରେ ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ୍ ନେବା ଏବଂ ତାହାକୁ ସୂର୍ଯ୍ୟାଲୋକରେ ରଖିବା। ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକରେ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୋଇଛି। ସିଲଭର କ୍ଲୋରାଇଡ୍ ବିଘଟିତ ହୋଇ ସିଲଭର ଓ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକ, ସିଲଭର ପ୍ଲସ୍ କ୍ଲୋରିନ୍ ଗ୍ୟାସ୍। ସେହିପରି ଆଉ ଏକ ଉଦାହରଣରେ ସିଲଭର ବ୍ରୋମାଇଡ୍ର ସୂର୍ଯ୍ୟାଲୋକରେ ବିଘଟନ ଘଟି ସିଲଭର ଓ ବ୍ରୋମିନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ସିଲଭର ବ୍ରୋମାଇଡ୍ ସୂର୍ଯ୍ୟାଲୋକ, ସିଲଭର ପ୍ଲସ୍ ବ୍ରୋମିନ୍ ଗ୍ୟାସ୍। ଏଥିରୁ ଆମେ ଦେଖିଲେ ଯେ ବିଘଟନ ପ୍ରତିକ୍ରିୟା ଗୁଡ଼ିକରେ ପ୍ରତିକାର ଗୁଡ଼ିକର ବିଘଟନ ପାଇଁ ତାପ, ଆଲୋକ ବା ଶକ୍ତିର ଆବଶ୍ୟକ ହୋଇଥାଏ। ତେଣୁ ଯେଉଁ ସବୁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତିର ଆବଶ୍ୟକ ବା ଶୋଷିତ ହୋଇଥାଏ, ତାହାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ? ବିଦ୍ୟୁତ ବିଶ୍ଳେଷଣ ଦ୍ୱାରା ଜଳର ବିଘଟନ ଘଟି ଉଜାନ ଗ୍ୟାସ୍ ଓ ଅମ୍ଳଜାନ ଗ୍ୟାସ୍ ସୃଷ୍ଟି ହୁଏ। ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ର ବିଘଟନ ଘଟି ସିଲଭର ଓ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହୁଏ। ସୂର୍ଯ୍ୟାଲୋକରେ ସିଲଭର ବ୍ରୋମାଇଡ୍ର ବିଘଟନ ଘଟି ସିଲଭର ଓ ବ୍ରୋମିନ୍ ଗ୍ୟାସ୍ ସୃଷ୍ଟି ହୁଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୁଏ, ତାହାକୁ ତାପଶୋଷୀ ପ୍ରତିକ୍ରିୟା କୁହାଯାଏ। ତେବେ ପିଲାମାନେ, ଆଜି ପାଇଁ ଏତିକି। ବାଏ।